କେନାଲ ବନ୍ଧ ଭିତରେ ପଡ଼ିଯିବାରୁ ଯୁବକଙ୍କ ମୃତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ନିକଟରେ ଥିବା ବୈତରଣୀ ନଦୀର ଝରଣା ଦେଇ ଯାଉଥିବା ଧାରେ ଧାରେ କେନାଲରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଗ୍ରାମର ଲୋକମାନେ ଦେଖିବାକୁ ପାଇଥିଲେ। ମୃତ ବ୍ୟକ୍ତି ହେଲେ ସଢ଼ା ଗ୍ରାମର ସୌମ୍ୟରଞ୍ଜନ ଦାସ, 26 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସୌମ୍ୟରଞ୍ଜନ ଦାସ ଗତକାଲି ରାତିରେ ସେ ନିଖୋଜ ହୋଇଥିବା ବେଳେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ତାକୁ ମଧ୍ୟ ପାଇନଥିଲେ। ଆଜି ସକାଳୁ 11ଟା ସମୟ ପାଖରେ ଥିବା କେନାଲ ଭିତରେ ଭାସୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ତୁରନ୍ତ ଦମକଳ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ସୋସୋ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ରତିରଞ୍ଜନରୁ ମମତା ନାୟକଙ୍କ ସହ ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଟେ ଲୋକ ଆଜି କେନାଲ ଭାସୁଛି, କିଏ ସେ, ତାର କିଛି ପରିଚୟ ଅଛି କି?
ତା ନାଁ ସୌମ୍ୟରଞ୍ଜନ ଦାସ, ତା ବାପା ନାଁ ହାଡ଼ିବନ ଦାସ। ସେଇ ପିଲାଟି ବୟସ ତାର 26 ବର୍ଷ। ଡେଲି ସେ କେନାଲକୁ ଝାଡ଼ା ଫେରିବାକୁ ଆସେ। କାଲି ବି ସେଇଭଳି ଆସିଥିଲା। ସେ ଶୌଚ ହେଲା ଟାଇମ୍ର ଝାଡ଼ା ଫେରିକି କେନାଲରେ ତା ଗୋଡ଼ ଖସିରି ଯାଇଛି। ଏଇ ଯେଉଁ ସ୍ଲୋପିଂ ହେଇଛି, ସେଇ ସ୍ଲୋପିଂରେ ନେଳି ନାଗିଥିଲା। ଗୋଡ଼ ଖସିରି ଯିବା ଫଳରେ ସେ ଆଉ କାହାରିକି ଡାକି ପାରିନି, ପଡ଼ିଯାଇଛି। ତାପରେ ରାତିରେ ଘରକୁ ନ ଫେରିଲା ପରେ ରାତିରେ ଘର ଲୋକ ଚାରିଆଡ଼େ ବୁଲିକି ଖୋଜିଛନ୍ତି। ଖୋଜାଖୋଜି କଲେ ପରେ ବି ଆଜି ବି ଖୋଜା ଅବ୍ୟାହତ ଥିଲା। ଦିନ 11ଟା ବେଳେ, 11ଟାରୁ 11:30 ଭିତରେ ଦେଖିଲା ବେଳକୁ ସେଇ କେନାଲରେ ତାର ଡେଡ଼୍ ବଡ଼ିଟି ଭାସୁଛି।